ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ବନ୍ଧା ହେଲେ କୋଟିପତି ପିଏସ୍। ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁକୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିରଞ୍ଚିକୁ ଗିରଫ କରାଯାଇଛି। ଗତକାଲି ବିରଞ୍ଚିଙ୍କ ଘରୁ 3 କୋଟି 79 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଦେଢ଼ କେଜି ସୁନାଗହଣା ସହିତ 25 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। ଭୁବନେଶ୍ୱର, କଟକର 6ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, କଟକରେ ବିରଞ୍ଚିଙ୍କର 4ଟି ଦୁଇ ମହଲା କୋଠା ରହିଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀରେ ବିରଞ୍ଚିଙ୍କର 14ଟି ପ୍ଲଟ୍ ମଧ୍ୟ ରହିଛି। ରେଡ୍ ବେଳେ ବିରଞ୍ଚିଙ୍କ ଘରୁ 2 ଲକ୍ଷ, କ୍ଷମା କରିବେ, 12 ଲକ୍ଷ ଓ ଶାଳକଙ୍କ ଘରୁ 13 ଲକ୍ଷ, ଏମିତି ମୋଟ 25 ଲକ୍ଷ ଟଙ୍କା ଜବତ ହୋଇଛି। ଜଣେ ସାମାନ୍ୟ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଘରେ ଏତେ ପରିମାଣ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍। 20 ଘଣ୍ଟା ଧରି ଚାଲିଥିଲା ମାରାଥନ ରେଡ୍। ବିଳମ୍ବିତ ରାତି ଯାଏ ଚାଲିଥିଲା ସମ୍ପତ୍ତିର ଆକଳନ। 1981ରେ ୱାଇଲ୍ଡ ଲାଇଫ୍ ଅଫିସରେ ଷ୍ଟେନୋ ଥିଲେ ବିରଞ୍ଚି ନାରାୟଣ ସାହୁ। ଏହାପରେ 1994ରେ ସେ ଓଏସ୍ଏସ୍ସିରେ ସିନିୟର ଷ୍ଟେନୋ ଭାବେ ଯୋଗ ଦେଇଥିଲେ। 2001ରେ ଓଏସ୍ଏସ୍ସି ଅଫିସରେ ପର୍ସନାଲ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ପାଇଥିଲେ। 2006ରୁ ବର୍ତ୍ତମାନ ଯାଏ ସେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି। ତାଙ୍କ ପାଖରେ ଏତେ ପରିମାଣ ସମ୍ପତ୍ତି ଆସିଲା, ତା ନେଇ ଖୋଳତାଡ଼ ଜାରି ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର। ଦୀପକ, ଗିରଫ ହେଲେ ଷ୍ଟେନୋରୁ ଯିଏ ଚାକିରି ଆରମ୍ଭ କରିଥିଲେ, ବର୍ତ୍ତମାନ ସେ କୋଟିପତି ପିଏସ୍, ଆଜି ତାଙ୍କୁ ଗିରଫ କରାଯାଇଛି। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଦୀର୍ଘ 20 ଘଣ୍ଟାର ରେଡ୍ ପରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ବିରଞ୍ଚି ନାରାୟଣ ସାହୁକୁ ଗିରଫ କରାଯାଇଛି ଏବଂ ଗତକାଲି ରାତି ପ୍ରାୟ 2ଟା ସମୟରେ ରେଡ୍ ସରିଥିଲା ଏବଂ ରେଡ୍ ସମୟରେ ଯଦିଓ ପୂର୍ବରୁ କୁହାଯାଇଥିଲା ଯେ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ, ଏବେ ବି ହିସାବ ଚାଲିଛି, ଆହୁରି ଅନେକ କିଛି ସମ୍ପତ୍ତିର ସେ ମାଲିକ ଥିବା ସନ୍ଧାନ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ଏବେ ଯେହେତୁ ବିରଞ୍ଚି ନାରାୟଣ ସାହୁକୁ ଭିଜିଲାନ୍ସ ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅଣାଯିବ। କିନ୍ତୁ ଏହାରି ମଧ୍ୟରେ ଯେଉଁ ରୋଚକ ତଥ୍ୟ ଆସିଛି ଯେ କେବଳ ବିରଞ୍ଚି ନାରାୟଣ ସାହୁ ନୁହନ୍ତି, ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଡିପୋଜିଟ୍ ଥିଲା। ବିଶେଷ କରି 6 ଜଣ ସମ୍ପର୍କୀୟକୁ ମଧ୍ୟ ଖାନତଲାସୀ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ କାହା ଆକାଉଣ୍ଟରୁ କେତେ ଟଙ୍କା ଯାଇଛି, କେଉଁ ବାବଦରେ ଯାଇଛି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେଣୁ ଗୋଟିଏ ପଟେ ଆମେ ଯଦି କହିବା, ଗତକାଲି ଯେତେବେଳେ 6ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ, ତା ସହିତ ଭୁବନେଶ୍ୱରରେ ଏକ ଦୁଇ ମହଲା ଘର ଏବଂ ବିଶେଷ କରି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରରେ 14ଟି ପ୍ଲଟ୍ ସାଙ୍ଗକୁ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଟଙ୍କା ଜମା ରଖିଥିଲେ ଏବଂ ବିଶେଷ କରି ତାଙ୍କ ଘରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେତେବେଳେ ତାଙ୍କ ଘରୁ ଦେଢ଼ କେଜିରୁ ଅଧିକ ସୁନା ମଧ୍ୟ ଜବତ କରାଯାଇଥିଲା। ତେଣୁ ଏହାରି ମଧ୍ୟରେ ଖାନତଲାସୀ ବେଳେ ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ଯେ ଯାଞ୍ଚ ବେଳେ କିଛି ବ୍ୟକ୍ତିଙ୍କର, କିଛି ଯୁବକଙ୍କର ଆଡମିଟ୍ କାର୍ଡ ମଧ୍ୟ ଜବତ ହୋଇଛି। ବିଶେଷ କରି ସନ୍ଦେହ କରାଯାଉଛି ବୋଧହୁଏ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କର ମାର୍କ ବଢ଼ାଇବା ଆଶା କିମ୍ବା ଆଉ କିଛି କଳାକାରନାମା କରିବା ପାଇଁ ସେ ଆଡମିଟ୍ କାର୍ଡକୁ ରଖିଥିଲେ, ଯେଉଁଥିପାଇଁ ଟଙ୍କା କାରବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସେ ଦିଗକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଯେଉଁମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଟିରେ ଯେଉଁମାନେ ଏକ୍ଜାମ ଦେଉଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଟଙ୍କା କିମ୍ବା ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ଥିଲେ, ସେମାନଙ୍କ ପାଖରୁ ମଧ୍ୟ ଟଙ୍କା କାରବାର ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେଣୁ ସେ ଦିଗ ନେଇ ମଧ୍ୟ ଏବେ ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ଏବେ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ଗିରଫ କରି କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡ ଅଣାଯିବ। କିନ୍ତୁ ରିମାଣ୍ଡ ପୂର୍ବରୁ ତାଙ୍କର ଯେଉଁ ଗତକାଲି ରିପୋର୍ଟ ଦିଆଯାଇଥିଲା ଯେ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତିର ମାଲିକ ଅଛନ୍ତି, ଯଦି ଆଜିକା ତଥ୍ୟ କହିବା, ଆହୁରି ଧୀରେ ଧୀରେ ତଥ୍ୟ ବଢୁ, ସମ୍ପତ୍ତି ବଢୁଛି। ଯଦି ଆମେ କହିବା, ପାଖାପାଖି 4 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ। ତେଣୁ ସେ ଦିଗ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଏବେ ଖୋଳତାଡ଼ ଆରମ୍ଭ କରିଛି। ଅମିୟ।
ଦୀପକ, ବଡ଼ କଥା ରହୁଛି, ଆପଣ ଯଦି ସୂଚନା ଦେଉଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି, ହିସାବ କିତାବ ଚାଲିଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ସାଧାରଣ ତୃତୀୟ ଶ୍ରେଣୀ କର୍ମଚାରୀ ଥିଲେ, ଷ୍ଟେନୋରୁ ସିଧାସଳଖ ପିଏସ୍, ଏ ଯାତ୍ରା ସମୟରେ ସେ ହୁଏତ ଗୁଡ଼ାଏ ମାନେ ବହୁତ ଗୁଡ଼ାଏ ସମ୍ପତ୍ତି ଅର୍ଜନ କରିଥିବା ଦୃଶ୍ୟ ମଧ୍ୟ ଆମ ସାମ୍ନାକୁ ଆସୁଛି।
ନିହାତି ଭାବରେ ସେ କେଉଁ ବିଭାଗରେ କେତେ ବର୍ଷ ଚାକିରି ଥିଲେ ଏବଂ ବିଭିନ୍ନ ବିଭାଗକୁ ନେଇ ସେ କ'ଣ ତାଙ୍କର ସେ କାର୍ଯ୍ୟଶୈଳୀ ଥିଲା ଏବଂ ତାଙ୍କର ପୂର୍ବ ରେକର୍ଡ କ'ଣ ଥିଲା, ସେ ଦିଗ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଛାନଭିନ ଚଳାଇଛି। ଯଦିଓ କୁହାଯାଉଛି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଭିଜିଲାନ୍ସ ବିଭାଗର, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଶେଷ କରି ତାଙ୍କ ଘରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଭିଜିଲାନ୍ସ ଜବତ କରିଛି ତାକୁ ଆଧାର କରି ଏବେ ତଦନ୍ତ ଆରମ୍ଭ ଚାଲିଛି। ଯଦିଓ କୁହାଯାଉଛି ସେ ଏତେ କୋଟି ଟଙ୍କାର ମାଲିକ ହେଲେ କେମିତି, ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ସେ 3.5 କୋଟି 4 କୋଟି ଟଙ୍କାର ମାଲିକ ହେଲେ କେମିତି, ତ ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ତେଣୁ ସେଥିପାଇଁ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଟଙ୍କା ଟ୍ରାଞ୍ଜାକ୍ସନ କଥାକୁ ନେଇ ଯେତେବେଳେ ଯାଞ୍ଚ କରାଯାଉଛି, ତାଙ୍କ ଘରୁ ଯେଉଁ ଟଙ୍କା ଜବତ ହେଇଥିଲା ସେ ଟଙ୍କା କେଉଁ ବାବଦକୁ ସେ ରଖିଥିଲେ। ତାଙ୍କ ଘରୁ ଯଦିଓ କୁହାଯାଉଛି 12 ଲକ୍ଷ ଟଙ୍କା ଜବତ ହେଇଥିଲା ନଗଦ, ତାଙ୍କ ଶାଳକଙ୍କ ଘରୁ ମଧ୍ୟ 13 ଲକ୍ଷ, ମୋଟାମୋଟି 25 ଲକ୍ଷ ଟଙ୍କା ଜବତ ହୋଇଥିଲା ଘର ଭିତରୁ। ତେଣୁ ଏତେ ପରିମାଣ ଟଙ୍କା ସେମାନେ କ'ଣ ପାଇଁ ରଖିଥିଲେ, କାହିଁକି ରଖିଥିଲେ, କେଉଁ ବାବଦକୁ ରଖିଥିଲେ, ତାର ତ ତଦନ୍ତ ପରିସରଭୁକ୍ତ। କିନ୍ତୁ ତାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କ ଆକାଉଣ୍ଟରୁ କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କାହା ଆକାଉଣ୍ଟରୁ କେତେ ଟଙ୍କା ଆସିଛି ଏବଂ କେଉଁ ବାବଦକୁ ଆସିଛି, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଆବଶ୍ୟକ ପଡ଼ିଲେ ଆହୁରି ଅଧିକରୁ ଅଧିକ ଯେଉଁମାନେ
ଦୀପକ, ଗୋଟେ ବଡ଼ କଥା, ଆପଣ ଆଉ ଗୋଟେ ଦିଗ କଥା ସାମ୍ନାକୁ ଆଣିଥିଲେ, ଷ୍ଟାଫ ସିଲେକ୍ସନ କଥା ଆପଣ କହୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଅର୍ଥାତ୍ ଅନେକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥାନ୍ତି ଏବଂ ଆପଣ ଆଡମିଟ୍ କଥା କହୁଥିଲେ, ଇଏ ବି ନିଶ୍ଚୟ କୋଉଠି ନା କୋଉଠି ସନ୍ଦେହ ଘରକୁ ଆଣୁଛି। ଏଇ ଦିଗ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଘରକୁ ଆଣୁଛି। ହୁଏତ ଇଏ ହୋଇଥାଇପାରେ ଅସାଧୁ ରାସ୍ତା ହେଇପାରେ, ଯୋଉଠି ସେ ଅଧିକା ଟଙ୍କା ମଧ୍ୟ ଆଣିଥାଇ ପାରନ୍ତି ପରୀକ୍ଷାର୍ଥୀଙ୍କୁ ବା ଛାତ୍ରଛାତ୍ରୀଙ୍କୁ।
ଦେଖନ୍ତୁ, ଗତକାଲି ଯେତେବେଳେ ତାଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ, ସେତେବେଳେ ତାଙ୍କ ଘରୁ ଆଡମିଟ୍ କାର୍ଡ ଜବତ ହୋଇଥିଲା। ତେବେ ସେ ଆଡମିଟ୍ କାର୍ଡ କାହାର ଏବଂ କେଉଁ ବାବଦକୁ ସେ ଆଡମିଟ୍ କାର୍ଡ ରଖିଥିଲେ, ହୁଏତ ସନ୍ଦେହ କରାଯାଉଛି ବୋଧହୁଏ ମାର୍କ ବଢ଼ିବା ଆଶାରେ ଆଡମିଟ୍ କାର୍ଡ ରଖାଯାଇଥିଲା ଏବଂ ଯେଉଁଥିପାଇଁ ସେ ଟଙ୍କା ନେଉଥିଲେ। ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ କଳା ଆକାରରେ ନିଜର ମାର୍କସିଟ୍ ବଢ଼ାଇବା ପାଇଁ ଚାହୁଁଥିଲେ, ହୁଏତ ସେମାନେ ମଧ୍ୟ ଟଙ୍କା ଦେଇଥାଇପାରନ୍ତି। ତେଣୁ ସ୍ପଷ୍ଟ ଆମେ କହିପାରିବା ନାହିଁ, କିନ୍ତୁ ସନ୍ଦେହ କରିବା, କାହିଁକିନା ଭିଜିଲାନ୍ସ ଯେତେବେଳେ ସେ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି, ଆବଶ୍ୟକ ପଡ଼ିଲେ ତାଙ୍କ ଅଫିସ ଯିବ, ଅଫିସରେ ମଧ୍ୟ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବ। କିନ୍ତୁ ଏହାରି ମଧ୍ୟରେ ଗତକାଲି ଯେଉଁ କାଗଜପତ୍ରକୁ ଭିଜିଲାନ୍ସ ବିଭାଗ ଜବତ କରିଛି, ସେ କାଗଜପତ୍ର ଆଧାରରେ ଏବେ ତଦନ୍ତ କରାଯାଉଛି। କାରଣ ସେ କାଗଜପତ୍ରର ଲିଙ୍କ କେଉଁ ଯାଏ ଲମ୍ବିଛି, ବିଶେଷ କରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟି କିମ୍ବା କମିଶନର ଯେଉଁ ଅଫିସ ରହିଛି, ସେ ଅଫିସରେ ମଧ୍ୟ ଗତକାଲି ଚଢ଼ାଉ କରିଥିଲା, ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେଣୁ ମୋଟାମୋଟି ସବୁ କାଗଜପତ୍ରକୁ ଯାଞ୍ଚ କରାଯିବ। ତା ସହିତ ଏଇ ଲିଙ୍କରେ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ସେମାନଙ୍କୁ ସାମ୍ନାକୁ ଅଣାଯିବ। ତା ସହିତ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଗିରଫ କରିବ ଭିଜିଲାନ୍ସ ବିଭାଗ।
ଦୀପକ, ଯୋଉ ଆପଣ ସୂଚନା ଦେଉଥିଲେ କୋଟିପତି ପିଏସ୍ ବର୍ତ୍ତମାନ ଗିରଫ ହେଇ ସାରିଛନ୍ତି, ଏବେ ତାଙ୍କୁ କେତେବେଳେ କୋର୍ଟ ଚାଲାଣ କରାଯିବ ବା ରିମାଣ୍ଡରେ ଆଣିବା ନେଇ କିଛି ସେଭଳି କି ତଥ୍ୟ ବା କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। କିନ୍ତୁ ଯେହେତୁ ଗିରଫ କରାଯାଇଛି, ଗିରଫ କରିବା ପରେ ତାର ଯାହା ପ୍ରୋସିଜର ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ଯାଞ୍ଚ କରାଯିବ ଏବଂ ମେଡିକାଲ ଯାଞ୍ଚ ସରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ଯାହା ଜଣାପଡ଼ୁଛି, ଦିନ 11ଟା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟରେ ପ୍ରଡ୍ୟୁସ କରିବା ପରେ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ଭିଜିଲାନ୍ସ ବିଭାଗ। ରିମାଣ୍ଡ ଏଥିପାଇଁ ଆଣିବ, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ, ତାଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ଭିଜିଲାନ୍ସ ଏବେ ତାଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରି, ଯଦିଓ ଏକଥା ସ୍ପଷ୍ଟ ହୋଇନି। କିନ୍ତୁ ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ କାଗଜପତ୍ର, ଯେଉଁ ସମ୍ପତ୍ତି ଠାବ କରାଯାଇଛି, ତାକୁ ନେଇ ଏବେ ଛାନଭିନ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ନିଶ୍ଚିତ ଦୀପକ, ଆମେ ଏଇ କଥା ମଧ୍ୟ କହିପାରିବା ଯେ କୁବେରପୁର ଥିଲେ ଯେ ବା ପିଏସ୍ କୋଟିପତି ପିଏସ୍ ବିରଞ୍ଚି ରାଣୀଙ୍କୁ ଯଦି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି, କିନ୍ତୁ ତାଙ୍କୁ ଅଧିକ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି। ଯଦି ବର୍ତ୍ତମାନ ଏଥିନେଇ ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ ସେ ଏତେ କୋଟି ଟଙ୍କାର ମାଲିକ ହେଲେ କେମିତି? ସବୁଠୁ ଗୋଟେ ଚର୍ଚ୍ଚା ହେଉଛି ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ। ତେଣୁ ସେ ଦିଗ ନେଇ ତ ପୋଲିସ ଖୋଳତାଡ଼ କରିବ କିମ୍ବା ଭିଜିଲାନ୍ସ ଖୋଳତାଡ଼ କରିବ, କିନ୍ତୁ ଟଙ୍କା ଟ୍ରାଞ୍ଜାକ୍ସନ କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ ଦୀପକ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କେତେବେଳେ କୋର୍ଟ ଚଢ଼ା କରାଯିବ, ତାଙ୍କୁ ରିମାଣ୍ଡରେ ଆଣିବ ନାହିଁ, ସେ ସମୟକୁ ଅପେକ୍ଷା ରହିଲା।
ତାଙ୍କ ଆକାଉଣ୍ଟକୁ ଯୋଉ
ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ରହିଥିଲେ ମୋ ସହଯୋଗୀ ଦୀପକ, ଯିଏକି ଅଧିକ ଆଲୋଚନା କରୁଥିଲେ। ତ ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ଆପଣ ଯେମିତି ଦେଖୁଥିଲେ ଯେ କୋଟିପତି ଓଏସ୍ଏସ୍ସିର ବିରଞ୍ଚି ନାରାୟଣ ସାହୁ ରହିଥିଲେ, ତାଙ୍କୁ ଆଜି ଗିରଫ କରାଯାଇଛି।
ହଁ, ଏଟା ଭଲ ଖବର। ଆମ ରାଜ୍ୟରେ ଏମିତି ଅଭିଯାନ ଚଲାଇଛନ୍ତି ଭିଜିଲାନ୍ସ ଡିପାର୍ଟମେଣ୍ଟ, ଭଲ କଥା। କଥା ଇଏ ପ୍ରାଇଭେଟ ସେକ୍ରେଟାରୀ ମାନେ ଚେୟାରମ୍ୟାନର ମେମ୍ବର ସିଏ ମାନେ ବିପୁଳ ଧନ ଅର୍ପଣ କରିଛନ୍ତି, ଏଇଟା ଗୋଟେ ଚିନ୍ତା କଥା। ଆଉ ଦ୍ୱିତୀୟ ହଉଛି କି ଯଦି ଇଏ ପ୍ରାଇଭେଟ ସିକ୍ୟୁରିଟି ପଇସା ଯଦି ଏ ପ୍ରକାରର ବେଆଇନ ବିୟଣ୍ଡ ସୋର୍ସ ଅଫ ଇନକମ୍ ଅର୍ପଣ କରିଛନ୍ତି, ତାହେଲେ ନିଶ୍ଚୟ ଅଫିସରର ସହମତି ନ ରହିଲେ ଉଚ୍ଚ ପଦାଧିକାରୀ ଯାହା ପ୍ରାଇଭେଟ ସିକ୍ୟୁରିଟି ଅଛନ୍ତି ତାର ଯେ ପର୍ଯ୍ୟନ୍ତ ସହମତି ନ ରହିଲେ କମାଇ ପାରିବନି। କାହିଁକି ପ୍ରାଇଭେଟ ସିକ୍ୟୁରିଟି କାହାକୁ କହିଥିବ, ଆଶ୍ୱାସନ ଦେଇଥିବ, ସେ ହେଇଯାଇଥିବ, ତାହେଲେ ସେ ପଇସା ଦଉଛନ୍ତି ଲୋକେ, ବିନା କାରଣରେ ସେ ପଇସା ଦେବେ ନାହିଁ। ତ ଯେ ତଦନ୍ତରେ ଯେ ଇଏ ରହିବ, ପରିସର ରହିବ, ସେ ତାର କେମିତି ଆସିଲା, କହିକି ପଇସା ନଉଛି ଜିନିଷ ତଦନ୍ତ ଇଏ ରହିବା କଥା। ସେ ଗୋଟେ ପ୍ରାଇଭେଟ ସେକ୍ରେଟାରୀ ଗୋଟେ ଅଫିସରରେ ପଇସା।
ନିଶ୍ଚିତ ଭାବରେ କୋଟିପତି ପିଏସ୍କୁ ତ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି ଏବଂ ତଦନ୍ତ ପରିସରଭୁକ୍ତ ହେବା ନେଇ ସୂଚନା ମଧ୍ୟ ରଖୁଥିଲେ। ପୂର୍ବତନ ପୋଲିସ ଡିଜି ରହିଥିଲେ ଆମ ସାଙ୍ଗରେ ସଞ୍ଜୀବ ବାରିକ ରହିଥିଲେ, ସେ ମଧ୍ୟ ଦିଗକୁ ସ୍ୱାଗତ କରିଛନ୍ତି, ଅର୍ଥାତ୍ ତାଙ୍କୁ ଅଧିକ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜି ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଗତକାଲି ପ୍ରଥମ ଦିନ ପରୀକ୍ଷାରେ ପ୍ରାୟ 20% ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଏହା ସହ ଗତକାଲି ଅସାଧୁ ଉପାୟ ଅବଲମ୍ବନ କରି ମାଟ୍ରିକ ପରୀକ୍ଷାରେ ଜଣେ ଓ ମୁକ୍ତ ବିଦ୍ୟାଳୟର 4 ଜଣ ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ହୋଇଛନ୍ତି। ସେପଟେ କୋଭିଡ ସଂକ୍ରମଣକୁ ଦେଖି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରାଯାଉଥିବା ବେଳେ ନିର୍ଦ୍ଧାରିତ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଅନୁପାଳନ କରାଯାଉଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ କଟକରୁ ସିଧାସଳଖ ଯୋଡ଼େଇଛନ୍ତି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି? ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଦୃଶ୍ୟ ହେଉଛି ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଆରମ୍ଭ କଲେଣି ଏବଂ ଧୀରେ ଧୀରେ କରିକି ଯେଉଁ 112 ଜଣ ପରୀକ୍ଷାର୍ଥୀ ଅଛନ୍ତି, ପାଖାପାଖି କହିବା 80% ପରୀକ୍ଷାର୍ଥୀ ପହଞ୍ଚିଗଲେଣି। ଏମିତି ପରୀକ୍ଷା କଥା କହିବା ବେଶ ଭଲ ଚାଲିଛି। ଜଣେ ଶିକ୍ଷକ ଅଛନ୍ତି ଚାନ୍ଦିନୀ ଚୌକ ଶିଶୁ ମନ୍ଦିର, ଆଲୋଚନା କରିବା। ସାର୍, ଆପଣ 6 ଜଣ ପିଲା କହୁଥିଲେ ଆପଣଙ୍କର ପରୀକ୍ଷା ଦେଉଛନ୍ତି, ପ୍ରଥମ ଦିନର ପରୀକ୍ଷା କେମିତି ରହିଲା? ପିଲାଙ୍କର ରିଆକ୍ସନ୍ ଆପଣଙ୍କ ପ୍ରତି କ'ଣ ରହିଛି?
ପିଲାମାନଙ୍କର ରିଆକ୍ସନ୍ ଭଲ ଅଛି, ଆଉ ସେମାନେ ଯେତିକି ଆଗରୁ ଆଶା କରିଥିଲେ ବା ତାଙ୍କୁ ଯେତିକି ମାର୍କ ମିଳିଛି ତାଠାରୁ ନିଶ୍ଚିତ ଭାବରେ ସେମାନେ ଅଧିକା ମାର୍କ ସ୍କୋର କରିବେ। ଆଉ ସେମାନଙ୍କର ଭଲ ଅଛି। ଆଉ ସେମାନେ ଯେତିକି ପାଇଥିଲେ ତ ସେମାନେ କେବେ ସନ୍ତୁଷ୍ଟ ନଥିଲେ। ଯେଉଁମାନେ 95% ପିଲା ସେମାନେ 54% ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପରୀକ୍ଷାଟା ତାଙ୍କ ପାଇଁ ଭଲ ହେବ।
ଆପଣ ଯାହା କହୁଥିଲେ କାଲି ଭଲ ପରୀକ୍ଷା ହେଲା, ସହଜ ପ୍ରଶ୍ନ ଥିଲା ନା ଆପଣ ପ୍ରଶ୍ନ ସହିତ ଜଡ଼ିତ ଥିବାରୁ ଆପଣ ସହଜ ଲାଗିଲା?
ନାଇଁ, ସହଜ ପ୍ରଶ୍ନ ଥିଲା ଆଉ ଭଲ ହେଇଛି ଏକ୍ଜାମ।
ଆଜିର ପରୀକ୍ଷାକୁ ନେଇକି ଇଂଲିଶ ଅଛି, ନର୍ଭସନେସ୍ ଅଛି ନା କନଫିଡେଣ୍ଟ ଅଛନ୍ତି ଯେ ପରୀକ୍ଷା?
ନାଇଁ, ଆଜି ବହୁତ ମାନେ ପ୍ରାକ୍ଟିସ୍ କରିକି ଆସିଛି, କରିବ।
ଶୁଣୁଥିଲେ ପରୀକ୍ଷାର୍ଥୀମାନଙ୍କ ପ୍ରତିକ୍ରିୟା ଯେ ସେମାନେ ବେଶ ଦୃଢ଼ ମନୋବଳ ସହ ଆସିଛନ୍ତି ଏବଂ ଅଧିକାଂଶ ଆପଣ ଯେଉଁମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ ଅମିୟ, ସମସ୍ତେ ମେଧାବୀ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ। ଫଳ ପ୍ରକାଶନ ଯାହା କରାଯାଇଥିଲା ସେଥିରେ ସେମାନେ ଅସନ୍ତୁଷ୍ଟ ଥିଲେ, କାରଣ ବହୁତ କମ୍ ମାର୍କ ଏମାନଙ୍କୁ ମିଳିଥିଲା ଏବଂ ଯାହାକୁ ନେଇକି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଚାଲିଛି ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବର୍ତ୍ତମାନ ଦ୍ୱିତୀୟ ଦିନ। ଏବଂ ଯଦି କହିବା ପ୍ରଥମ ଦିନ ପରୀକ୍ଷା ଓଡ଼ିଆ ଭାଷାରେ ଥିଲା ପ୍ରଥମ ଭାଷା ଏବଂ ସେ ପରୀକ୍ଷା ବେଶ ଶୃଙ୍ଖଳିତ ଢଙ୍ଗରେ ହୋଇଛି ଏବଂ ଅପେକ୍ଷାକୃତ ସହଜ ପ୍ରଶ୍ନ ଥିବାରୁ ଭଲ ପରୀକ୍ଷା ହୋଇଥିବା ଯାହା ପରୀକ୍ଷାର୍ଥୀମାନେ କହିଛନ୍ତି। ଅପରପକ୍ଷେ ଯାହା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, ପ୍ରଥମ ଦିନ ଅର୍ଥାତ୍ ପରୀକ୍ଷା ଆରମ୍ଭ ଦିନ 20% ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ।
15,151 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ, କିନ୍ତୁ 20% ଅନୁପସ୍ଥିତ ଥିଲେ ଏବଂ 4 ଜଣଙ୍କୁ ମାଲପ୍ରାକ୍ଟିସ୍ କରାଯାଇଥିଲା। ସେଥିମଧ୍ୟରୁ ଜଣେ ହେଉଛନ୍ତି ରେଗୁଲାର ଏବଂ ବାକି 4 ଜଣ ହେଉଛନ୍ତି ଓପନ୍ ସ୍କୁଲର। ବାକି ଯଦି ଆମେ କୋଭିଡ କଟକଣା କଥା କହିବା, ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣାକୁ ଏଠି ଫଲୋ କରାଯାଉଛି। ମୁଖ୍ୟ ଗେଟ୍ ଦେଇ ଯେତେବେଳେ ପିଲାମାନେ ପ୍ରବେଶ କରୁଛନ୍ତି, ସେଠି ସେମାନଙ୍କୁ ସାନିଟାଇଜର ଦିଆଯାଉଛି ହାତକୁ ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତେଣୁ ମୋଟାମୋଟି ଭାବେ ସ୍ଥିତି ଯଦି କହିବା, ବୋର୍ଡ ସ୍କୁଲର ଆମେ ଦେଖୁଛୁ କୋଭିଡ କଟକଣାକୁ ଏଠି ବେଶ ଭଲ ଭାବରେ ପାଳନ କରାଯାଉଛି। ଅମିୟ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ଇଂଲିଶ ପରୀକ୍ଷା ଆଉ କିଛି ସମୟ ପରେ ଆରମ୍ଭ ହେବ। ତାକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ସଠିକ୍ ଭାବେ ଅନୁପାଳନ କରନ୍ତୁ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଛାତ୍ରଛାତ୍ରୀ କଥା କୁହାଯାଉ କିମ୍ବା ଶିକ୍ଷକ ମାନେ ବେଶ କନଫିଡେନ୍ସ ଅଛନ୍ତି ପରୀକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜି ବାହାରିବ +2 ପରୀକ୍ଷାଫଳ। ପ୍ରକାଶ ପାଇବ 2021 ମସିହା ବାର୍ଷିକ +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସନ୍ଧ୍ୟାରେ ପରୀକ୍ଷାଫଳ ପ୍ରକାଶିତ ହେବ। www.odisharesult.nic.in ଓ ସାମ୍ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷାଫଳ। ତେବେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକ କାଗଜପତ୍ର ଯାଞ୍ଚ କରିବା ପରେ ଅଧିକ ସମୟ ଆବଶ୍ୟକ ଥିବାରୁ ଏହା ରେଜଲ୍ଟ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ପରେ ପ୍ରକାଶ ପାଇବ। ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପାଇଁ ସୂଚନା ବା ନିର୍ଦ୍ଦେଶ ଦେଇଥିଲେ। +2 ରେଜଲ୍ଟ ପ୍ରକାଶ ପାଇଁ କହିଥିଲେ। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ମାଧ୍ୟମିକ ପରିଷଦ ସୂତ୍ରରୁ ଜଣାପଡ଼ିଛି। +2 ରେଜଲ୍ଟ ଓ ମୂଲ୍ୟାୟନ ପଦ୍ଧତି ନେଇ CHSE ପକ୍ଷରୁ ସୂଚନା ଦିଆଯାଇଥିଲା। ଏକ୍ସପର୍ଟ କମିଟି ଦେଇଥିବା ଭିତ୍ତି ଅନୁଯାୟୀ ଦଶମ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାଙ୍କନ ହେବାକୁ ନିଷ୍ପତ୍ତି ହୋଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦଶମ ଓ +2 ପରୀକ୍ଷାକୁ ବାତିଲ କରିଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରୁପମା, କରୋନା ପାଇଁ ତ ପରୀକ୍ଷାକୁ ବାତିଲ କରାଯାଇଥିଲା, ଆଜି ରେଜଲ୍ଟ ବାହାରିବ, ଅର୍ଥାତ୍ ବିନା ପରୀକ୍ଷାରେ ରେଜଲ୍ଟ ବାହାରୁଛି। ଛାତ୍ରଛାତ୍ରୀ ବେଶ ଉତ୍ସାହିତ ରହିଥିବେ, କିନ୍ତୁ ଏ ଭିତରେ କେତେ ଚ୍ୟାଲେଞ୍ଜ ରହିଥିବ ବୋର୍ଡ ପାଇଁ?
ଦେଖନ୍ତୁ ଅମିୟ, ଯଦି ଆମେ କହିବା ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଆଜି ଘଟିବ। ଯଦିଓ ସେମାନେ ଚଳିତ ବର୍ଷର ପରୀକ୍ଷା ଦେଇନାହାନ୍ତି, କିନ୍ତୁ ଯୋଉ ପରିଶ୍ରମ କରିଛନ୍ତି ଗତ 2 ବର୍ଷ ହବ, ତାର ଫଳାଫଳ ଆଜି ପ୍ରକାଶ ପାଇବ। ଦଶମ ଶ୍ରେଣୀର ନମ୍ବରକୁ ଆଧାର କରି ଯୁକ୍ତ ଦୁଇ ପରିଷଦ ପ୍ଲସ ଟୁର ବା ଆମେ ଯଦି କହିବା ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ କରିବା ପାଇଁ ଯାଉଛି। ଏହା ତ ନିଶ୍ଚିନ୍ତ ପକ୍ଷେ CHSE କର୍ତ୍ତୃପକ୍ଷଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସେପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପରିଷଦ ଯେଉଁ ବିକଳ୍ପ ମୂଲ୍ୟାୟନ ପନ୍ଥା ଅବଲମ୍ବନ କରିଛି ତାକୁ ଆଧାର କରି କେମିତି ରହିବ ରେଜଲ୍ଟ, କେଉଁ ଆଧାରରେ ହେବ ମାର୍କିଂ ଏବଂ କେତେ ନମ୍ବର ତାଙ୍କୁ ମିଳିବ, ତାହା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିବନି ତ, ଏବଂ ଯଦି ପ୍ରଭାବିତ କରେ ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ପରୀକ୍ଷା ଦେବାକୁ ପଡିବନି ତ, ସେସବୁ ଦ୍ୱନ୍ଦ୍ୱ ଛାତ୍ରଛାତ୍ରୀଙ୍କ ମନରେ ରହିଛି ଏବଂ ଯୋଉ ଆଶା ଆଶଙ୍କା ରହିଛି ତାହା ଆଜି ସନ୍ଧ୍ୟାରେ ଦୂର ହେବ। କାରଣ ଆଜି ସନ୍ଧ୍ୟାରେ CHSE କର୍ତ୍ତୃପକ୍ଷ କହିଛନ୍ତି ଫଳ ପ୍ରକାଶ କରିବା ପାଇଁ। ଯଦିଓ ଦିନ 2ଟାରେ ଜଣାପଡିବ ଯେ ସମୟ କେତେଟାରେ ଫଳ ପ୍ରକାଶିତ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ୱେବସାଇଟରେ କେତେବେଳେ ଉପଲବ୍ଧ ହେବ ଏବଂ କିଭଳି ଭାବରେ କେଉଁ ପ୍ରକ୍ରିୟାରେ ସେମାନେ ଦେଖିପାରିବେ, କେମିତି ସେମାନେ ନିଜର ଦ୍ୱନ୍ଦ୍ୱ ଦୂର କରିବେ, କୋଉ ନମ୍ବର CHSE କୁ କିଭଳି ଭାବରେ ଫୋନ କରିବେ ନା କେଉଁ ମାଧ୍ୟମରେ ତାଙ୍କର ଦ୍ୱନ୍ଦ୍ୱ ସେମାନେ ଦୂର କରିବେ, ସେସବୁ ତଥ୍ୟ ମଧ୍ୟ ସେମାନେ ଦିନ 2ଟାରେ ପ୍ରକାଶ ହେବ। କିନ୍ତୁ ଏହା ସତ ଯେ ଆଜି ସନ୍ଧ୍ୟାରେ ଫଳ ପ୍ରକାଶ ହେବ ଏବଂ ବିଜ୍ଞାନ ଏବଂ ବାଣିଜ୍ୟର ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀଙ୍କର ଫଳାଫଳ ଆଜି ପ୍ରକାଶିତ ହେବ ଏବଂ ସେମାନଙ୍କୁ ଅପେକ୍ଷା ମଧ୍ୟ ରହିଛି ଯେ କିଭଳି ରହିବ ରେଜଲ୍ଟ।
ନିରୁପମା, କୁହାଯାଏ +2 ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ, ଅର୍ଥାତ୍ ଏଠୁ ହିଁ ଦିଗ ବାରି ହୁଏ ଯେ କେଉଁ ପିଲା କେଉଁ ଦିଗକୁ ଯିବ। ତେବେ ଏଭଳି କ୍ଷେତ୍ରରେ ବିନା ପରୀକ୍ଷାରେ +10 ପରୀକ୍ଷାକୁ ରେଜଲ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି?
ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ କ୍ୟାରିୟରର ଗୋଟେ ମାଇଲ ଖୁଣ୍ଟ କହିଲେ ଚଳେ ଯୁକ୍ତ ଦୁଇ ବା ଯୁକ୍ତ ଦୁଇ। ତ ଉଚ୍ଚ ଶିକ୍ଷାରେ ଯେତେବେଳେ ସେମାନେ ଆଡମିସନ କରିବେ, ଯୁକ୍ତ ଦୁଇର ମୂଲ୍ୟାୟନ ବା ଯୁକ୍ତ ଦୁଇର ଫଳାଫଳ ନିହାତି ଗୁରୁତ୍ୱ ବହନ କରେ। ଏଣୁ ବିନା ପରୀକ୍ଷାରେ ଦଶମ ଶ୍ରେଣୀର ମୂଲ୍ୟକୁ ନେଇ, ମୂଲ୍ୟାଙ୍କନକୁ ନେଇ ଯେତେବେଳେ ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରାଯାଇଛି, ତାହା ତାଙ୍କ କ୍ୟାରିୟରକୁ କେତେ ପ୍ରଭାବିତ କରିବ ତାହା ତ ଫଳ ପ୍ରକାଶ ପାଇଲା ପରେ ଜଣାପଡିବ। କିନ୍ତୁ ବଡ କଥା ହେଉଛି ଯାହା ପଦ୍ଧତି କମିଟି, ଯୋଉ ଯୁକ୍ତ ଦୁଇ ପରିଷଦରେ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ରହିଥିଲା, ସେମାନେ ଯୋଉ ବିକଳ୍ପ ପନ୍ଥା ଅବଲମ୍ବନ କରିଛନ୍ତି ତାହା ବାସ୍ତବରେ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେଉଛି ନା ଛାତ୍ରଛାତ୍ରୀ ଏଥିରେ ପ୍ରଭାବିତ ହେଇଛନ୍ତି, ତାହା ଆଜି ଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡିବ। ଏବଂ ଏହା ଯଦିଓ ଛାତ୍ରଛାତ୍ରୀ ପାସ୍ କରିବେ ମଧ୍ୟ, ଆମେ ଯଦି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ପରୀକ୍ଷା ନିୟନ୍ତ୍ରକ କହୁଥିଲେ ଯେ ଅଧିକ ପିଲା ଏଥିରେ ପାସ୍ କରିବେ ଏଇ ଯୋଉ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଦେଇଛି, କିନ୍ତୁ କେତେ ମାର୍କ ରହୁଛି ତାହା ତାଙ୍କ ମାର୍କକୁ ନେଇ କେଉଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ତାଙ୍କୁ ଆଡମିସନ କରିହେବ ନା ନାହିଁ, ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ପ୍ରଭାବିତ ହେବ ନା ନାହିଁ, ତାହା ଫଳ ପ୍ରକାଶ ପରେ ହିଁ ଜଣାପଡିବ।
ନିଶ୍ଚୟ ଫଳ ପ୍ରକାଶ ପରେ ଜଣାପଡ଼ିବ ଯେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ କ'ଣ ପ୍ରଭାବ ପଡ଼ୁଛି। ଆଜି +2 ରେଜଲ୍ଟ ଫଳ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ସମ୍ପୂର୍ଣ୍ଣ ହଟିବ ନା ପୂର୍ବଭଳି ଲକଡାଉନ କଟକଣା ରହିବ? ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍। ଆଜି ଅପରାହ୍ନ 3:30ରେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପ୍ରେସ୍ ବିବୃତ୍ତି। ଅଗଷ୍ଟ ମାସର କୋଭିଡ ଗାଇଡଲାଇନ୍ ନେଇ ଘୋଷଣା କରିପାରନ୍ତି। ଅନ୍ୟପଟେ ଏବେ ବି ରହିଛି ସଂକ୍ରମଣ ଭୟ। ସମ୍ପୂର୍ଣ୍ଣ ଅନଲକ୍ ଭଳି ସମୟ ଆସିନି, ତେଣୁ ଲୋକଙ୍କୁ ଖୋଲାମେଲା ଛାଡ଼ିବା ଉଚିତ ନୁହେଁ ବୋଲି ଗତକାଲି ଡିଏମ୍ଇଟି ପ୍ରତିକ୍ରିୟା ରଖିସାରିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ନାଇଟ୍ କର୍ଫ୍ୟୁ କଟକଣା ରଖାଯାଉ ଆଉ ସର୍ତ୍ତମୂଳକ ଭାବେ ମଲ୍ ଖୋଲିବାକୁ ଦିଆଯାଉ ଅନୁମତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।